ଶାସକ ଯାହା କହିବ, ଶାସିତ ଯଦି ସେ କଥା ନ ବୁଝିବ, ତାହେଲେ ଶାସକ କୋଉ ଉଦ୍ଦେଶ୍ୟ ରଖିକି କହୁଛି? ଗୋଟେ ଭାଷା ଯଦି ବାସ୍ତବରେ ସେଟା ଜନଜୀବନରେ ବ୍ୟବହାର ନ ହୁଏ, ଗୋଟେ ଭାଷା ଯଦି ସରକାରୀ ସ୍ତରରେ ବ୍ୟବହାର ନ ହୁଏ, ତେବେ ସେ ଭାଷା ବଞ୍ଚିକି ରହିବା କଷ୍ଟକର। ଏବଂ ପୃଥିବୀରେ ପାଖାପାଖି କୁହାଯାଉଛି ଯେ ପ୍ରତ୍ୟେକ ସପ୍ତାହ ଗୋଟେ ଭାଷା ମରିଯାଉଛି। ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଯେ ଆଗାମୀ 50 ବର୍ଷ ପରେ ଯଦି ଆମ ଭାଷାକୁ ଆମେ ସଂରକ୍ଷିତ କରିକି ନ ରଖିବା, ତାହେଲେ ଶେଷ ଓଡ଼ିଆ କହୁଥିବା ଲୋକଟିର ମଧ୍ୟ ପ୍ରାଣ ଚାଲିଯାଇପାରେ। ଏମିତି ସ୍ଥିତି, ଏମିତି ଦୁସ୍ଥିତି ନ ଆସୁ। ଆଜିର ଦିନରେ ଆମମାନେ ସେ ସମ୍ପର୍କରେ ଅନ୍ତତଃ ପକ୍ଷେ ନିଜେ ନିଜସ୍ୱ ଉଦ୍ୟମ କରିବାର ଆବଶ୍ୟକତା ଅଛି। ସମସ୍ତେ କ'ଣ କହୁଛନ୍ତି ନ କହୁଛନ୍ତି, ଉପରିସ୍ଥ ଅଧିକାରୀ କେଉଁଥିରେ ନଥିଟିକୁ ପ୍ରସ୍ତୁତ କରିବା ପାଇଁ କହୁଛନ୍ତି ନ କହୁଛନ୍ତି, କିନ୍ତୁ ଜଣେ ସ୍ୱାଭିମାନୀ ଓଡ଼ିଆ ଭାବରେ ଯେଉଁ ଭାଷାକୁ ଦିନେ ଆମ ପ୍ରତିବେଶୀମାନେ କହୁଥିଲେ ଯେ ଓଡ଼ିଆ ଏକଟା ଭାଷା ନୁହେଁ, ଓଡ଼ିଆ ଗୋଟେ ଭାଷା ନୁହେଁ, କିନ୍ତୁ ଏବେ ତ କିଛି ବର୍ଷ ପୂର୍ବରୁ ଆମେ ଶାସ୍ତ୍ରୀୟ ମାନ୍ୟତା ବି ପାଇସାରିଛନ୍ତି। ତେଣୁ ଯେଉଁ ସମୟରେ ଓଡ଼ିଆ ଭାଷା ଉପରେ ସଙ୍କଟ ଆସିଥିଲା, ବିଦ୍ରୋହ ସମ୍ବଲପୁରରୁ ହେଇଥିଲା, ବିଦ୍ରୋହ ବ୍ରହ୍ମପୁରରୁ ହେଇଥିଲା, ବିଦ୍ରୋହ ବାଲେଶ୍ୱରରୁ ହେଇଥିଲା। ସାରା ଓଡ଼ିଆ ସମାଜ ଏକତ୍ରିତ ହେଇଥିଲା ଭାଷା ପାଇଁ। ଏବଂ ବନ୍ଧୁଗଣ, ମୁଁ ସବୁ ଜାଗାରେ କହୁଛି, ଆଜି ବି କହୁଛି, ଆମେ ଭିଜନ 2036କୁ ପ୍ରସ୍ତୁତ କରୁଛନ୍ତି। କେଉଁ ଆଧାରରେ କରୁଛନ୍ତି ନା, ଆମ ରାଜ୍ୟକୁ 100 ବର୍ଷ ପୂରଣ ହେଉଛି ଆମ ରାଜ୍ୟ ଗଠନରେ। କିନ୍ତୁ ଆମ ରାଜ୍ୟ କେଉଁ ଆଧାରରେ ଗଠନ ହେଇଥିଲା? ଭାଷା ଆଧାରରେ ଗଠନ ହେଇଥିଲା। ଏବଂ ଭାଷା ଆଧାରରେ ଗଠନ ହେବା ଭାରତବର୍ଷର ପ୍ରଥମ ରାଜ୍ୟ ଥିଲା ଓଡ଼ିଶା। ଏବଂ ତାର ଶତବାର୍ଷିକ ଆମେ ପାଳନ କରିବା 2036ରେ। ଆମେ ଭିଜନ ପ୍ରସ୍ତୁତ କରୁଛନ୍ତି, ଆମେ ସେ ଆଧାରରେ ଅନେକ କାର୍ଯ୍ୟାନ୍ୱୟନ ମଧ୍ୟ କରୁଛନ୍ତି। କିନ୍ତୁ ଏ ମୁହୂର୍ତ୍ତର ଆବେଦନଟା କ'ଣ? ଏ ମୁହୂର୍ତ୍ତରେ ଆମେ ନ ଭୁଲିଯିବା ଦରକାର ଯେ ଆମେ ଆମର ଭାଷାଟେ ଥିଲା ବୋଲି ଆଜି ଆମେ ଭୂମିଟେ ପାଇଛନ୍ତି। ଯଦି ଭାଷାଟା ସେ ସମୟରେ ବଞ୍ଚିକି ନଥାନ୍ତା, ଆମେ ଆଜିର ଦିନରେ ଭୂମି ପାଇନଥାନ୍ତେ କି ନିଜକୁ ଗର୍ବରେ ଓଡ଼ିଆ ବୋଲି କହିନଥାନ୍ତେ କି ଆମ ରାଜ୍ୟ, ଆମ ମାଟି ମାଆକୁ ଆମେ ଓଡ଼ିଶା ବୋଲି କହିନଥାନ୍ତେ। ତେଣୁ ଏ ମୁହୂର୍ତ୍ତର ଆବେଦନ ହେଉଛି ଓଡ଼ିଆତ୍ୱ, ଏ ମୁହୂର୍ତ୍ତର ଆବେଦନ ହେଉଛି ଓଡ଼ିଆପଣ। ଏବଂ ଆମର ଯେଉଁ ଐତିହ୍ୟ ରହିଛି, ଆମର ଯେଉଁ ଗୌରବଶାଳୀ ପରମ୍ପରା ରହିଛି, ଗୌରବଶାଳୀ ଇତିହାସ ରହିଛି, ଏ କଥା ଯେତିକି ପରିମାଣରେ ବିଶ୍ୱରେ, ଦେଶରେ ପ୍ରକାଶିତ ହେବା କଥା, ସେଇ ପରିମାଣରେ ହେଇପାରି ନାହିଁ। ସେ ତ ଦ୍ୱିତୀୟ ବିଷୟବସ୍ତୁ। କିନ୍ତୁ ପ୍ରଥମ ବିଷୟବସ୍ତୁ ହେଉଛି ଯେଉଁ ଉତ୍ତର ପିଢ଼ି, ପର ପିଢ଼ି, ତା ପାଖରେ ଭାଷାଟା କେମିତି ପହଞ୍ଚିବ ଯଦି ସରକାରୀ ସ୍ତରରେ ଅନ୍ତତଃ ପକ୍ଷେ ଭାଷା ବ୍ୟବହାର ହେବ ନାହିଁ? ମୁଁ ଇଂରାଜୀର ବିରୋଧୀ ଲୋକ ନୁହେଁ, କିନ୍ତୁ ଯାହାର ମାତୃଭାଷା ଇଂରାଜୀ, ସେ ଇଂରାଜୀରେ ପଢ଼ୁ। ୟୁରୋପର ଅଧାରୁ ଅଧିକ ଦେଶରେ ତ ଇଂରାଜୀ ବ୍ୟବହାର କରାଯାଏ ନାହିଁ। ରଷିଆରେ ତ ଇଂରାଜୀର ବ୍ୟବହାର ହୁଏ ନାହିଁ, ଜାପାନରେ ତ ଇଂରାଜୀର ବ୍ୟବହାର ହୁଏ ନାହିଁ, ଇସ୍ରାଏଲରେ ତ ଇଂରାଜୀର ବ୍ୟବହାର ହୁଏ ନାହିଁ। ସେ ଦେଶ ସବୁ କେମିତି ଏତେ ସମୃଦ୍ଧି ପ୍ରାପ୍ତ କରିଛନ୍ତି? ତେଣୁ ଭାଷାଟା ବଞ୍ଚିକି ରହିଲେ ଆମର ସଂସ୍କୃତିଟା ବଞ୍ଚିକି ରହିବ ଏବଂ ସଂସ୍କୃତି ବଞ୍ଚିକି ରହିଲେ ସଭ୍ୟତା ବଞ୍ଚିକି ରହିବ। ଯେଉଁ କଥାକୁ 1835ରେ ମ୍ୟାକଲେ ଦ ଇଂଲିଶ ଆକ୍ଟ 1835 ଆଣିକି ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାଟାକୁ ଧ୍ୱଂସ କରିଦେଇଥିଲେ। ମାତୃଭାଷାରେ ଶିକ୍ଷାଦାନଟାକୁ ବନ୍ଦ କରିଦିଆଯାଇଥିଲା। ମୁଁ ଭାବୁଛି ଆପଣମାନଙ୍କ ଭିତରୁ କମ୍ ସେ କମ୍ ଅଧା ଲୋକ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିଥିବେ ଏବଂ ଏ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପାଠ ପଢ଼ିବାର ଯେଉଁ ପ୍ରକ୍ରିୟା ଅଛି, ଯେଉଁ ଅନୁଭବ ଅଛି, ଆଜିର ଦିନରେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଯେଉଁମାନେ ପଢ଼ୁଛନ୍ତି, ସମସ୍ତେ କ'ଣ ଶତ ପ୍ରତିଶତରୁ ଶତ ପ୍ରତିଶତ ନିଜକୁ ଜୀବନରେ ସେତିକି ସକ୍ଷମ କରିପାରୁଛନ୍ତି କି? ଯଦି ତାହା ହେଉଥାନ୍ତା, ଆଜିର ଦିନରେ ଚାକିରି ବା ତାର ଛଟେଇର ଆବଶ୍ୟକତା ପଡ଼ୁନଥାନ୍ତା। ତେଣୁ ଇଂରାଜୀ ସବୁକିଛି ନୁହେଁ। ଯଦିଓ ଦୀର୍ଘ ଦିନ ଧରିକି ଆମେ ଇଂରାଜୀ ସହିତ ଗତାନୁଗତିକ ସମ୍ପର୍କ ଗୋଟେ ହେଇଯାଇଛି ବୋଲି ଇଂରାଜୀ ସହଜ ଲାଗିଥାଇପାରେ, କିନ୍ତୁ ମାତୃଭାଷା ସବୁଠୁ ଅଧିକ ବୋଧଗମ୍ୟ। ମାତୃଭାଷା ସୃଜନଶୀଳତା ବୃଦ୍ଧି କରିଥାଏ ଏବଂ ମାତୃଭାଷା ମଣିଷକୁ ମଣିଷ ସହିତ ଯୋଡ଼ିଥାଏ। ତେଣୁ ସରକାରଟା କ'ଣ? ସରକାର କାହାକୁ କାହା ସହିତ ଯୋଡ଼ିଥାଏ? ପ୍ରଶାସନଟା କ'ଣ? ମୁଁ ଭାବେ ପ୍ରଶାସନଟା ଗୋଟେ ଯୋଡ଼ିବାର ବ୍ୟବସ୍ଥା। ତେଣୁ ଏ ଯୋଡ଼ିବାର ବ୍ୟବସ୍ଥାଟା ଯେତେବେଳେ ଶାସକ ଯାହା କହିବ, ଶାସିତ ଯଦି ସେ କଥା ନ ବୁଝିବ, ତାହେଲେ ଶାସକ କୋଉ ଉଦ୍ଦେଶ୍ୟ ରଖିକି କହୁଛି? ଏ ପ୍ରକାର କେତେକ ପ୍ରଶ୍ନ ଆମେ ଯଦି ନିଜେ ନିଜକୁ ପଚାରିବା, ତାହାର ଉତ୍ତର ଆମେ ନିଶ୍ଚିତ ଭାବରେ ପାଇପାରିବା ଏବଂ ସେ ଉତ୍ତର ଆଧାରରେ ବିବେକ ଅନୁମୋଦିତ କାର୍ଯ୍ୟ କଲେ ଏ ଭାଷା ବଞ୍ଚି ରହିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।